ସାହିତ୍ୟିକ ସାତକଡ଼ି ହୋତାଙ୍କ ପରଲୋକ। 95 ବର୍ଷ ବୟସରେ ଭୁବନେଶ୍ୱରରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି ଭାବରେ ଦାୟିତ୍ୱ ତୁଲାଇଥିଲେ ସାତକଡ଼ି ହୋତା। ବହୁ ଗଳ୍ପ, ଉପନ୍ୟାସ ଆଦି ରଚନା କରି ଓଡ଼ିଶା ବାଣୀ ଭଣ୍ଡାରକୁ ସମୃଦ୍ଧ କରିଛନ୍ତି। ତାଙ୍କ ଲିଖିତ ଉପନ୍ୟାସ ଅସମୟ, ରାଜଧାନୀର ରଙ୍ଗ, ବ୍ୟାକୁଳ ହୃଦୟ, ଶତାବ୍ଦୀର ଶୋଷ, ମହାସ୍ନାନ, ଧର୍ମଯୁଦ୍ଧ, ମୁକ୍ତିଯୁଦ୍ଧ ଆଦି ବହୁ ପାଠକୀୟ ଆଦୃତ ଲାଭ କରିଥିଲା। ସେହିପରି ଗଳ୍ପ ସଂକଳନ ଶେଷ ସମ୍ବଳ, ଜଗନ୍ନାଥଙ୍କ ହସ, ଶବ ଶେଷରେ, ମୋ ଗଳ୍ପର ନାୟକ ଆଦି ବହୁ ପ୍ରଶଂସିତ ହୋଇଥିଲା। ସାତକଡ଼ିଙ୍କ ନିଧନରେ ବିଭିନ୍ନ ମହଲରେ ଶୋକ ପ୍ରକାଶ ପାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅସିତ ମହାନ୍ତି, ବରିଷ୍ଠ ସାହିତ୍ୟିକ, ଆମ ସହିତ ଯୋଡ଼ି ହେଉଛନ୍ତି। ସୁତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସାତକଡ଼ି ହୋତା ଆଉ ନାହାନ୍ତି ପରଲୋକରେ, ଜଣେ ବିଶିଷ୍ଟ ସାହିତ୍ୟିକ କୁହାଯାଇପାରେ ଏବଂ ସାହିତ୍ୟ ଜଗତରେ ଗୋଟେ ଅପୂରଣୀୟ କ୍ଷତି ବୋଲି ଆପଣ କହିବେ।
ଆଜି ଓଡ଼ିଆ ସାହିତ୍ୟ ଜଗତର ଗୋଟିଏ ମହାଦ୍ରୁମର ପତନ ଘଟିଲା। 95 ବର୍ଷର ପରିଣତ ବୟସରେ ସାତକଡ଼ି ହୋତାଙ୍କର ବିୟୋଗ ଘଟିଲା। ସାତକଡ଼ି ହୋତା କେବଳ ଜଣେ ବିଶିଷ୍ଟ ଲେଖକ ନଥିଲେ, ଆଜି ଦିନରେ ବହୁତ ବର୍ଷିଆନ ଲେଖକ ଥିଲେ ଏବଂ ସାହିତ୍ୟର ବିବିଧ କ୍ଷେତ୍ରରେ ସେ ଲେଖନ ଚାଳନା କରି ଯଶସ୍ୱୀ ହୋଇଥିଲେ। ସବୁ ପ୍ରମୁଖ ପୁରସ୍କାର ପାଇଛନ୍ତି, କେବଳ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାରଟି ସେ ପାଇପାରିନାହାନ୍ତି। କିନ୍ତୁ ସାହିତ୍ୟିକ ଅପେକ୍ଷା ସଂଗଠକ ଭାବରେ ସାତକଡ଼ି ହୋତା ସବୁଦିନେ ମନେ ରହିବେ, କାରଣ ସେ ଅନେକ ଗୁଡ଼ିଏ ସକାରାତ୍ମକ ସଂଗଠନ ସାହିତ୍ୟ ପାଇଁ କରିଥିଲେ। ଯେମିତି ଲେଖକ ସାମ୍ମୁଖ୍ୟର ସେ ସଭାପତି ଥିଲେ, ଭୁବନେଶ୍ୱର ପୁସ୍ତକ ମେଳାର ସଭାପତି ଥିଲେ ଏବଂ ଓଡ଼ିଶା ସାହିତ୍ୟ ଏକାଡେମୀର ଏକାଧିକ ବାର ସଭାପତି ଥିଲେ ଏବଂ ମୁକ୍ତ ଚିନ୍ତନ ମଞ୍ଚ ନାମକ ଗୋଟିଏ ଅନୁଷ୍ଠାନର ମଧ୍ୟ ସଭାପତି ଥିଲେ। ବହୁ ସାଂଗଠନିକ କାର୍ଯ୍ୟରେ ସେ ନିଜକୁ ଶେଷ ପର୍ଯ୍ୟନ୍ତ ପ୍ରବୃତ୍ତ ରଖିଥିଲେ ଏବଂ ବିଶେଷ କରି ଯେତେବେଳେ ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇନଥିଲା, ସାତକଡ଼ି ହୋତା ହିଁ ଥିଲେ ପ୍ରଥମ ବ୍ୟକ୍ତି ଯିଏ ବାହାର ଗୋଟିଏ ରାଜ୍ୟରେ ଶାସ୍ତ୍ରୀୟ ମାନ୍ୟତା ବାବଦରେ ହେଉଥିବା କାର୍ଯ୍ୟକ୍ରମକୁ ଲକ୍ଷ୍ୟ କରିକିରି ଆସିକିରି ଓଡ଼ିଶା ସରକାରଙ୍କୁ ଗୋଟେ ଚିଠି ଲେଖିଥିଲେ ଯେ ଅନ୍ୟ ରାଜ୍ୟମାନେ ତାଙ୍କ ଭାଷା ପାଇଁ ଯେମିତି ଶାସ୍ତ୍ରୀୟ ମାନ୍ୟତା ପାଉଛନ୍ତି ଦକ୍ଷିଣ ଭାରତର, ଆମ ଓଡ଼ିଆ ଭାଷାର ଏତେ ଐତିହ୍ୟ ସତ୍ତ୍ୱେ କାହିଁକି ଶାସ୍ତ୍ରୀୟ ମାନ୍ୟତା ନ ପାଇବ? ଏବଂ ସେଇଠୁ ପ୍ରକୃତ ପ୍ରକ୍ରିୟା ଆରମ୍ଭ ହେଇଥିଲା। ସିଏ ମଧ୍ୟ ତାର କିଛି ଦିନ ତାକୁ ତା ପ୍ରତ୍ୟକ୍ଷ ଭାବରେ ତାକୁ ସେଇ କାର୍ଯ୍ୟକ୍ରମକୁ ପରିଚାଳନା କରୁଥିଲେ। ତେଣୁ ଅନ୍ୟ ସାହିତ୍ୟିକ ମାନେ ଦେଖାଯାଉଛି ସେମାନେ ନିଜ ସାହିତ୍ୟ ନିଜେ କେମିତି ପୁରସ୍କାର ପାଇବେ, ନିଜ ସାହିତ୍ୟର କେମିତି ଉନ୍ନତି ହେବ, ନିଜ ସାହିତ୍ୟର କେମିତି ଅନୁବାଦ ହେବ, ସେ ଦିଗରେ ଯେତେ ପ୍ରବୃତ୍ତ, ସାମୂହିକ ଭାବେ ଓଡ଼ିଆ ସାହିତ୍ୟର ସାମଗ୍ରିକ ଉନ୍ନତି ପାଇଁ ସେତେ ପ୍ରବୃତ୍ତ ନୁହନ୍ତି। କିନ୍ତୁ ସାତକଡ଼ି ହୋତା ସେଇ ଦୃଷ୍ଟିରୁ ଗୋଟିଏ ବିରଳ ବ୍ୟତିକ୍ରମ ଆମ ସାହିତ୍ୟ ଜଗତରେ ଥିଲେ। ସେଇ ଭାବେ ସିଏ ସବୁଦିନେ ମନେ ରହିବେ। ମୁଁ ତାଙ୍କ ବିୟୋଗରେ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି।
ଆଜ୍ଞା ସୁତ ମହାନ୍ତି, ଯେମିତି ଆପଣ କହିଲେ ବିରଳ ବ୍ୟତିକ୍ରମ ହେଉଛନ୍ତି ସାତକଡ଼ି ହୋତା ଏବଂ ସାମଗ୍ରିକ ଭାବରେ ସେ ସାହିତ୍ୟର ଉନ୍ନତି ପାଇଁ ସେ କାର୍ଯ୍ୟ ମଧ୍ୟ କରୁଥିଲେ। ଆପଣ ଓଡ଼ିଆ କଥା କହୁଥିଲେ, ଓଡ଼ିଆକୁ କିଭଳି ଭାବରେ ଶାସ୍ତ୍ରୀୟ ମାନ୍ୟତା ମିଳିବ ସେ ଦିଗରେ ମଧ୍ୟ ସେ ପୂର୍ବରୁ ମଧ୍ୟ ଚେଷ୍ଟାରତ ରହିଥିଲେ ଏବଂ ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଥିଲେ। କିନ୍ତୁ ବ୍ୟକ୍ତିଗତ ଭାବରେ ଆପଣ କେବେ ତାଙ୍କ ସହିତ ମିଶିଛନ୍ତି, ତାଙ୍କ ସହିତ କଥାବାର୍ତ୍ତା କରିଛନ୍ତି କି କେବେ ଦେଖା ହେଇଛି? କେମିତି ମନେ ପକେଇବେ ଆଜି ତାଙ୍କୁ?
ଥିଲା ସଭା ଶେଷ ଥର ଦେଖା ହେଇଥିଲା ଏଇ ମାସ ବୋଧେ ଗୋଟିଏ 2 ମାସ ତଳେ ମୁକ୍ତ ଚିନ୍ତନ ମଞ୍ଚର ଗୋଟିଏ ସଭାରେ। ମୁଁ ମଧ୍ୟ ଯୋଉ ମୋର ଶେଷ ବହିଟି ପ୍ରକାଶ ପାଇଛି ଲକ୍ଷ୍ମୀପୁରାଣ କଥା, ମୁଁ ତାଙ୍କୁ ଉତ୍ସର୍ଗ କରିଛି। କାରଣ ମୁଁ ଲକ୍ଷ୍ମୀପୁରାଣ ଯେତେବେଳେ ସମ୍ବାଦପତ୍ରରେ ଲେଖୁଥିଲି ଧାରାବାହିକ ଭାବରେ, ସେତେବେଳେ ସିଏ ତାକୁ ସବୁଦିନେ ପଢୁଥିଲେ, ମତେ ଫୋନ କରୁଥିଲେ ଏବଂ ମତେ ପ୍ରୋତ୍ସାହିତ କରୁଥିଲେ। ତେଣୁ ମୁଁ ମୋର ଲକ୍ଷ୍ମୀ ପୁରାଣ କଥା ଯୋଉ 208 ପୃଷ୍ଠାର ଗୋଟେ ବହି ପ୍ରକାଶ ପାଇଛି, ସେଇଟା ମଧ୍ୟ ତାଙ୍କୁ ଉତ୍ସର୍ଗ କରିଛି।
ବିଲକୁଲ ତାଙ୍କୁ ଉତ୍ସର୍ଗ କରିଛନ୍ତି ଏବଂ ତାଙ୍କୁ ନିହାତି ଭାବରେ ସାହିତ୍ୟ ଜଗତରେ ଗୋଟେ କ୍ଷତି ବୋଲି ଆମେ କହିପାରିବା, ବଡ଼ କ୍ଷତି ବୋଲି କହିପାରିବା ଏବଂ ସମସ୍ତେ ଏହାକୁ ନେଇ ଶୋକ ପ୍ରକାଶ କରୁଛନ୍ତି, କାହିଁକିନା ଆଉ ନାହାନ୍ତି ସାତକଡ଼ି ହୋତା। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଆମ ସହିତ ଅସିତ ମହାନ୍ତି, ବରିଷ୍ଠ ସାହିତ୍ୟିକ, ଆମ ସହିତ ଯୋଡ଼ି ହୋଇଥିଲେ।